ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆସୁଛି ବଡ଼ ଖବର। ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ତାତି, ପାରଦ ଟପିଲା 52 ଡିଗ୍ରୀ। ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବୃଦ୍ଧି। 5 ଦିନ ପାଇଁ ଉତ୍ତର ଭାରତକୁ ରେଡ୍ ଆଲର୍ଟ। ତେବେ ଅସହ୍ୟ ତାତିରେ ଛଟପଟ ଦେଶର ଅଧିକାଂଶ ସ୍ଥାନ। ରାଜଧାନୀ ଦିଲ୍ଲୀରେ ପାରଦ 50 ଡିଗ୍ରୀ ଟପିଥିବା ବେଳେ ରାଜସ୍ଥାନ କଥା ନ କହିବା ଭଲ। ଗରମରେ କଲବଲ ହେଉଛି ଉତ୍ତର ଭାରତ। ସେପଟେ ଅଂଶୁଘାତ ଜନିତ ଗୁରୁତର ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। 45 ଡିଗ୍ରୀରୁ ପାରଦ ଏବେ ହଠାତ୍ 50 ଡିଗ୍ରୀ ପାର ହେବା ପରେ ଅସହ୍ୟ ତାତିରେ କଲବଲ ହେଉଛି ଜନଜୀବନ। ଅଂଶୁଘାତ ଯୋଗୁଁ ଅସୁସ୍ଥ ହୋଇପଡ଼ୁଛନ୍ତି ଶିଶୁ ଓ ବୟସ୍କ। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁସାରେ ଆଗାମୀ 4 ଦିନରେ ଆହୁରି ବଢ଼ିବ ତାତି। ବିଜେପି ପାଇଁ ମାରାଥନ ପ୍ରଚାର କଲେ ପ୍ରଧାନମନ୍ତ୍ରୀ। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ତେବେ ସିଂହାସନ ଦଖଲ ପାଇଁ ଓଡ଼ିଶାରେ ଗତକାଲି ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ରାଜ୍ୟ ସରକାର ଓ ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି। ମଞ୍ଚ ଉପରୁ ରତ୍ନଭଣ୍ଡାର ଚାବିଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା କଥା ଉଠାଇଛନ୍ତି ମୋଦି। ଶେଷ ପର୍ଯ୍ୟାୟରେ ହେବାକୁ ଯାଉଥିବା ସଂସଦୀୟ କ୍ଷେତ୍ରରେ ପ୍ରଚାର କରି ବିଜେପି ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ମଞ୍ଚରୁ ବିଜେଡି ସରକାର ଉପରେ ବର୍ଷିଛନ୍ତି ଏବଂ ବିଜେଡ଼ିର 25 ବର୍ଷର ଶାସନରେ ରୋକ ଲଗାଇବାକୁ ଓଡ଼ିଶାବାସୀଙ୍କୁ ଅପିଲ କରିଛନ୍ତି। ଆଉ ଏଥିସହ ଅସ୍ମିତାର କଥା କହି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚହଳ ପକାଇଲା ପୁଷ୍ପା 2ର ରୋମାଣ୍ଟିକ୍ ଗୀତ। ରିଲିଜ୍ ପରେ ଲକ୍ଷାଧିକ ଲୋକ ଦେଖି କଲେ ପ୍ରଶଂସା। ଅଗଷ୍ଟ 15ରେ ଆସୁଛି ପୁଷ୍ପା 2। ତେବେ ବହୁ ପ୍ରତୀକ୍ଷିତ ସିନେମା ପୁଷ୍ପା 2ର ନୂଆ ଗୀତ ରିଲିଜ୍ ହୋଇଛି। ଗୀତରେ ସିନେମା ମୁଖ୍ୟ କଳାକାର ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନାଙ୍କର ଚମତ୍କାର ଅଭିନୟ ଦେଖିବାକୁ ମିଳିଛି। ରିଲିଜ୍ ହେବା ପରେ ଦର୍ଶକଙ୍କ ଗହଣରେ ବେଶ ଲୋକପ୍ରିୟ ସାଉଁଟିଛି ଗୀତ ଆଙ୍ଗରା। ରିଲିଜ୍ ଅପେକ୍ଷାରେ ଥିବା ବହୁ ପ୍ରତୀକ୍ଷିତ ସିନେମା ପୁଷ୍ପା 2 ଦ ରୁଲରର ନୂଆ ଗୀତ ଗତକାଲି ରିଲିଜ୍ ହୋଇଛି। ତେବେ ରୋମାଣ୍ଟିକ୍ ସଙ୍ଗର ଟାଇଟେଲ୍ ରହିଛି ଅଙ୍ଗାର। ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନାଙ୍କର ଯୋଡ଼ି ପୁଣି ଥରେ ନୂଆ ରୂପରେ ଦର୍ଶକଙ୍କ ନିକଟକୁ ଫେରିଛି। ଷ୍ଟପ୍ କ୍ଲକ୍ ରିଜର୍ଭ ଡେ, ନୂଆ ନିୟମରେ ଖେଳାଯିବ ଟି20 ବିଶ୍ୱକପ୍ 2024। ତେବେ ଟି20 ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଏବେ ଆରମ୍ଭ ହୋଇସାରିଛି। ବିଶ୍ୱକପ୍ ଟ୍ରଫି ହାତେଇ ଚାମ୍ପିୟନ ହେବା ଲକ୍ଷ୍ୟରେ 20ଟି ଦେଶ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ଜୁନ୍ 1ରୁ ମୁହାଁମୁହିଁ ହେବେ ବିଶ୍ୱର ଟପ୍ 20ଟି ଟିମ୍। ତେବେ ଏହି ମେଗା ଇଭେଣ୍ଟ ପାଇଁ ଆଇସିସି ନୂଆ ନିୟମ ଲିଷ୍ଟ ତିଆରି କରି ନେଇଛି। ଚଳିତ ବର୍ଷ ଟି20 ବିଶ୍ୱକପ୍କୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଆଇସିସି ପାଞ୍ଚଟି ନୂଆ ନିୟମକୁ ଏଣ୍ଟ୍ରି କରିଛି। ଏହି ପାଞ୍ଚଟି ନିୟମ ସହିତ ଚଳିତ ବର୍ଷର ବିଶ୍ୱକପ୍ ଇତିହାସ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏକରେ ଷ୍ଟପ୍ କ୍ଲକ୍, ଦ୍ୱିତୀୟରେ ମ୍ୟାଚ୍ ଟାଇମିଂ, ତୃତୀୟରେ ରିଜର୍ଭ ଡେ, ଚତୁର୍ଥରେ ବାଉଣ୍ଡ୍ରି କାଉଣ୍ଟ ଏବଂ ପଞ୍ଚମରେ ବର୍ଷା ହେଲେ କ'ଣ ହେବ, ଏନେଇ ନୂତନ ପାଞ୍ଚଟି ନିୟମକୁ ଏଣ୍ଟ୍ରି କରାଯାଇଛି। ପିକନିକ୍ ସ୍ପଟ୍ ଓ ପର୍ଯ୍ୟଟନ ସ୍ଥଳରେ ଲାଗିବ ଦୁର୍ଘଟଣାର ପୋଷ୍ଟର। ପିକନିକ୍ ଋତୁରେ ଯାଉଛି 25% ଜୀବନ। ତେବେ ରାଜ୍ୟର ପିକନିକ୍ ତଥା ପର୍ଯ୍ୟଟନ ସ୍ଥଳରେ ଦୁର୍ଘଟଣା ଦୃଶ୍ୟ ସମ୍ବଳିତ ହୋର୍ଡିଂ ଲାଗିବ। ଆଉ ଏହା ପାଖରେ ଦୁର୍ଘଟଣାରେ ଆହତ ହୋଇ ବଞ୍ଚି ଯାଇଥିବା ପୀଡ଼ିତାଙ୍କର ବୟାନ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ। ବେପରୁଆ ଗାଡ଼ି ଚାଳନାର ପ୍ରଭାବ ଯେ କେତେ ଗଭୀର ଆଉ କିପରି ପରିବାର ଛାରଖାର ହୋଇଯାଉଛି, ତା ମଧ୍ୟ ଉଲ୍ଲେଖ ରହିବ। ପରିବହନ ବିଭାଗ ପକ୍ଷରୁ ଆର୍ଟିଓମାନଙ୍କୁ ଏପରି ଫଟୋ ଏବଂ ଆହତଙ୍କର ସ୍ୱୀକାରୋକ୍ତି ଯୋଗାଇ ଦିଆଯିବ। ସେମାନେ ଏହାକୁ ନିଜ ଅଞ୍ଚଳରେ ଥିବା ପିକନିକ୍ ସ୍ପଟ୍ ଏବଂ ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ଲଗାଇ ଲୋକଙ୍କୁ ସଚେତନ କରିବେ। ଅନ୍ତତଃ ପକ୍ଷେ ଏହା ଲୋକଙ୍କୁ ସଡ଼କ ସୁରକ୍ଷା ପାଇଁ ପ୍ରବର୍ତ୍ତାଇବ ଏବଂ ଦୁର୍ଘଟଣା ହ୍ରାସ ପାଇବ ବୋଲି ପରିବହନ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ନିର୍ବାଚନ ଫଳ ପ୍ରକାଶ ପରେ ଖାଉଟିଙ୍କ ପାଇଁ ଆରମ୍ଭ ହେବ ଖରାପ ସମୟ। 10% ପର୍ଯ୍ୟନ୍ତ ବଢ଼ିପାରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ମୂଲ୍ୟ। ତେବେ ସାରା ଦେଶରେ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟରେ ମତଦାନ ହେବ ଏବଂ ଜୁନ୍ 4ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ତେବେ ନିର୍ବାଚନ ଫଳ ପ୍ରକାଶ ପରେ ଖାଉଟିଙ୍କ ପାଇଁ ଖରାପ ସମୟ ହେବ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବିଶେଷଜ୍ଞମାନଙ୍କ ଆକଳନ ଅନୁଯାୟୀ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ, ଅର୍ଥାତ୍ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 10 ଟଙ୍କା ଯାଏଁ ବୃଦ୍ଧି ପାଇବ। ଆଉ ଏହା ସହ ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡର କ୍ଷେତ୍ରରେ ଗ୍ରାହକଙ୍କୁ ଆଉ ଏକ ବଡ଼ ଝଟକା ମଧ୍ୟ ଲାଗିବାକୁ ଯାଉଛି। ପୁଣି ଥରେ 1000 ଟପିବ ଏଲ୍ପିଜି ସିଲିଣ୍ଡରର ଦର, ଯାହା ମଧ୍ୟ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଗ୍ରାହକଙ୍କର ରୋଷେଇ ଘର ବଜେଟ୍ ବଢ଼ାଇବ। ସେହିପରି ନିର୍ବାଚନ ପରେ ମୋବାଇଲ ତାରିଫରେ ବୃଦ୍ଧି ଆକାରରେ ଉପଭୋକ୍ତାମାନଙ୍କୁ ସବୁଠାରୁ ବଡ଼ ଝଟକା ଲାଗିବ। ନିଲାମ ହେବ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ଶତାଧିକ ସମ୍ପତ୍ତି। ତେବେ ବିକ୍ରି ହେବାକୁ ଯାଉଛି ରାଷ୍ଟ୍ରାୟତ୍ତ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଏବଂ ମହାନଗର ନିଗମ ଲିମିଟେଡ୍ ବା ଏମ୍ଟିଏନ୍ଏଲ୍ର ଶହ ଶହ ସମ୍ପତ୍ତି। ଏଗୁଡ଼ିକୁ ନିଲାମ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର 600ରୁ ଅଧିକ ଜମି ଏବଂ କୋଠା ବିକ୍ରି ପାଇଁ ତାଲିକାଭୁକ୍ତ କରିଛନ୍ତି। ଉଭୟ କମ୍ପାନୀର ଏହି ସମ୍ପତ୍ତି ସମଗ୍ର ଦେଶରେ ବ୍ୟାପି ରହିଛି। ଆଉ ଏଥିରୁ ଅଧିକାଂଶ ସମ୍ପତ୍ତି ଦେଶର ଅଧିକାଂଶ ପ୍ରମୁଖ ସ୍ଥାନରେ ରହିଛି। ଏପରିକି ଅଧିକାଂଶ ସମ୍ପତ୍ତି ଦିଲ୍ଲୀ ଏବଂ ମୁମ୍ବାଇ ପରି ସ୍ଥାନରେ ରହିଛି। ସରକାରୀ ବିଭାଗ ଏବଂ ଅନ୍ୟାନ୍ୟ ପିଏସ୍ୟୁ ଗୁଡ଼ିକ ଖୋଲା ବିକ୍ରୟ ମାଧ୍ୟମରେ ଏହି ସମ୍ପତ୍ତି ପ୍ରଦାନ କରାଯିବ। ଆଉ ଏଥିସହିତ ଘରୋଇ ସଂସ୍ଥାଗୁଡ଼ିକୁ ନିଲାମ ପାଇଁ ରଖାଯିବ। ଆର୍ବିଆଇ ଆଣିଲା ରିଟେଲ ଡାଇରେକ୍ଟ ମୋବାଇଲ ଆପ୍। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇ ଗତକାଲି ଆର୍ବିଆଇ ରିଟେଲ ଡାଇରେକ୍ଟର ମୋବାଇଲ ଆପ୍ର ଶୁଭାରମ୍ଭ କରିଛି। ଏହା ମାଧ୍ୟମରେ ଖୁଚୁରା ନିବେଶକମାନେ ଅନଲାଇନରେ ସରକାରୀ ସିକ୍ୟୁରିଟି କ୍ରୟ ଏବଂ ବିକ୍ରୟ କରିପାରିବେ। ଏହି ଆପ୍ ଉଭୟ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହୋଇପାରିଛି। ଆରମ୍ଭ ହେଲା ବିଇଡି ଓ ବିଏଚ୍ଇଡି ଏବଂ ଏମ୍ଇଡି ପାଇଁ ଆବେଦନ। ଜୁଲାଇ 24 ଓ 25ରେ ପରୀକ୍ଷା। ତେବେ 2024-25 ଶିକ୍ଷାବର୍ଷରେ 2 ବର୍ଷିଆ ବିଇଡି, ବିଏଚ୍ଇଡି ଓ ଏମ୍ଇଡିରେ ନାମଲେଖା ପାଇଁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଛି। ବୁଧବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ ପତ୍ର ବା କମନ୍ ଆପ୍ଲିକେସନ୍ ଫର୍ମରେ ତ୍ରୁଟି ଥିଲେ ଜୁନ୍ 11 ତାରିଖ ଦିନ ସଂଶୋଧନ କରିପାରିବେ। ଜୁଲାଇ 15 ତାରିଖରେ ରାଜ୍ୟ ପ୍ରବରଣ ମଣ୍ଡଳୀ ବା ଏସ୍ଏସ୍ବି ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ବିଇଡି ଓ ବିଏଚ୍ଇଡି ପାଇଁ ପ୍ରବେଶିକା ପରୀକ୍ଷା ଜୁଲାଇ 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏମ୍ଇଡି ପାଇଁ ଜୁଲାଇ 25 ତାରିଖରେ ଅନୁଷ୍ଠିତ ହେବ। ବିଜ୍ଞପ୍ତି ଅନୁଯାୟୀ ଆଶାୟୀମାନେ ସାମ୍ସ ପୋର୍ଟାଲରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ବ୍ରିଟିଶ ବୈଜ୍ଞାନିକଙ୍କ ବଡ଼ ଦାବି, ପୁଣି ଥରେ ଆସିବ କରୋନା ଭଳି ମହାମାରୀ। ତେବେ ବ୍ରିଟେନ ସରକାରଙ୍କ ପୂର୍ବତନ ବୈଜ୍ଞାନିକ ପରାମର୍ଶଦାତା ସାର୍ ପାଟ୍ରିକ୍ ଭାଲାନ୍ସ ବଡ଼ ଚେତାବନୀ ଦେଇଛନ୍ତି। ଆଗକୁ କରୋନା ଭଳି ମହାମାରୀ ଆସିବା ଧାର୍ଯ୍ୟ ବୋଲି କହିଛନ୍ତି। ଆଉ ସେ ସରକାରଙ୍କୁ ଏହା ଉପରେ ଧ୍ୟାନ ଦେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ କରୋନା ଭଳି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଜରୁରୀ। ବିଶ୍ୱ ଏପର୍ଯ୍ୟନ୍ତ ଆଉ ଏକ ମହାମାରୀର ସାମ୍ନା କରିବାକୁ ପ୍ରସ୍ତୁତ ହୋଇନାହିଁ। ତେବେ ରିପୋର୍ଟ ଅନୁଯାୟୀ, ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ଭାଲାନ୍ସ କହିଥିଲେ ଯେ ଏଭଳି ବିପଦର ସନ୍ଧାନ କରିବା ପାଇଁ ଉତ୍ତମ ପର୍ଯ୍ୟବେକ୍ଷଣ ବ୍ୟବସ୍ଥା ପ୍ରତିଷ୍ଠା କରିବା ଆବଶ୍ୟକ। ଏହି ପ୍ରସଙ୍ଗ ଉଠିବାର ଏବେ ପ୍ରକୃତ ସମୟ ଆସିଛି। ଆଉ ଏବେ ଦେଶର ନିର୍ବାଚନ ଚାଲିଛି। ଏହି ସମୟରେ ମହାମାରୀଠାରୁ ଥିବା ବିପଦକୁ ପ୍ରସଙ୍ଗ ବନାଇବା ଜରୁରୀ। ଖୁସି ଖବର, ତାତିରୁ ମିଳିବ ମୁକ୍ତି, 24 ଘଣ୍ଟାରେ କେରଳରେ ପହଞ୍ଚିବ ମୌସୁମୀ। ତେବେ ଭାରତ ପାଇଁ ବଡ଼ ଖୁସିର ଖବର ଆସିଛି। ଆସନ୍ତା 24 ଘଣ୍ଟାରେ ମୌସୁମୀ କେରଳରେ ପହଞ୍ଚିବ। ଫଳରେ ଦେଶରେ ଜାରି ରହିଥିବା ଅସହ୍ୟ ତାତି ଲହରରୁ ମୁକ୍ତି ମିଳିବ। ଦିଲ୍ଲୀ, ଏନ୍ସିଆର୍ ଏବଂ ରାଜସ୍ଥାନ ସମେତ ଅନେକ ରାଜ୍ୟରେ ଏବେ ତାପମାତ୍ରା 48 ଡିଗ୍ରୀରେ ପହଞ୍ଚିଛି। ତେବେ ଦେଶବାସୀ ଏବେ ଉତ୍ସାହର ସହିତ ମୌସୁମୀକୁ ଅପେକ୍ଷା କରିଛନ୍ତି। ଆଉ ଏହି ସମୟରେ ବର୍ଷା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମ୍ଡି ସୂଚନା ଦେଇଛି ଯେ ମେ 30ରେ ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନରେ ବର୍ଷା ହୋଇପାରେ। ଏଥିସହିତ ଆଇଏମ୍ଡି ଅନୁଯାୟୀ ବରିଷ୍ଠ ବୈଜ୍ଞାନିକ ନରେଶ କୁମାର କହିଛନ୍ତି ଯେ ମୌସୁମୀ ପାଇଁ ଏବେ ପାଗ ଅନୁକୂଳ ସ୍ଥିତି ରହିଛି। ଆମେ ଅନୁମାନ କରୁଛୁ ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୌସୁମୀ କେରଳରେ ପହଞ୍ଚିପାରେ। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ଅପରାହ୍ନରେ ରାଜ୍ୟର ପାରା 45.6 ଡିଗ୍ରୀ। ଆଗାମୀ 2 ଦିନର ପାଗ ସମ୍ପର୍କରେ ଜାଣନ୍ତୁ। ତେବେ ପ୍ରବଳ ଖରା ଯୋଗୁଁ ଆମ ରାଜ୍ୟରେ ପାରଦ ଏବେ ଉପରମୁହାଁ ହୋଇଛି। ପଶ୍ଚିମରେ ଅସହ୍ୟ ତାତିକୁ ଉପକୂଳରେ ଗୁଳୁଗୁଳି ଅନୁଭୂତ ମଧ୍ୟ ହେଉଛି। ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତାତି ସହ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, ସୁନ୍ଦରଗଡ଼ରେ ଗ୍ରୀଷ୍ମ ପ୍ରବାହ ରହିବ। ଆଉ ଏହା ସହ ଉଷ୍ମ ରାତ୍ରିର ଅନୁଭୂତ ହେବାର ସମ୍ଭାବନା ରହିଛି। ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ପଛରେ କିଛି ଷଡ଼ଯନ୍ତ୍ର ହେଉନି ତ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୂଚନା। ତେବେ ବର୍ଷେ ହେବ ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ଖରାପ କେମିତି ହେଲା? ନବୀନଙ୍କ ସହ ଅତି ଘନିଷ୍ଠ ଥିବା ଲୋକ କହୁଛନ୍ତି, ନବୀନ ଏବେ ନିଜେ କିଛି ବି କରିପାରୁନାହାନ୍ତି।
ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ପଛରେ କିଛି ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ତାଙ୍କର ଘନିଷ୍ଠ କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଛରେ ଷଡ଼ଯନ୍ତ୍ର ହେଉନି ତ? ଏହା ପଛରେ ସେଇ କଟେରୀ କାମ କରୁନି ତ, ଯେଉଁମାନେ ପରଦା ପଛରେ ରହି ଓଡ଼ିଶାର ଶାସନ କରୁଛନ୍ତି? ନବୀନଙ୍କ ନାଁରେ କ୍ଷମତା ଉପଭୋଗ କରୁଥିବା ଲୋକର ହାତ ଅଛି କି? ଏହା ଉପରୁ ପରଦା ହଟିବାର ଏବେ ଆବଶ୍ୟକତା ରହିଛି। ଏହାର ଯାଞ୍ଚ ମଧ୍ୟ ହେବା ଆବଶ୍ୟକ। ବିଜେପି ସରକାର ଆସିଲେ ସ୍ପେଶାଲ କମିଟି ଗଠନ କରାଯିବ ଆଉ ଏହାର ଯାଞ୍ଚ କରାଯିବ। ବୁଧବାର ବାରିପଦାରେ ବିଜେପିର ବିଜୟ ସଂକଳ୍ପ ଶୋଭାଯାତ୍ରାରୁ ଏଭଳି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ କରାଯାଇପାରେ, ଔପଚାରିକ ଘୋଷଣାକୁ ଅପେକ୍ଷା। ତେବେ ଗୌତମ ଗମ୍ଭୀରଙ୍କ ନାଁରେ ଟିମ୍ ଇଣ୍ଡିଆ ପାଇଁ ଏକ ଜବରଦସ୍ତ ରେକର୍ଡ ରହିଛି। ସେ ବିଶ୍ୱକପ୍ ବିଜେତା ଦଳର ସଦସ୍ୟ। ଗମ୍ଭୀର ଜଣେ ମେଣ୍ଟର ଭାବରେ ମଧ୍ୟ ସଫଳ ହୋଇଛନ୍ତି ଆଉ ସେ ଚଳିତ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟର ଥିଲେ ଏବଂ ଦଳ ଟାଇଟେଲ୍ ଜିତିଛି। ଟିମ୍ ଇଣ୍ଡିଆ ନୂଆ ମୁଖ୍ୟ କୋଚ୍ ଖୋଜୁଛି ଆଉ ଏଥିପାଇଁ ବିସିସିଆଇ ଆବେଦନ କରିଥିଲା। ଏବେ ଏକ ରିପୋର୍ଟ ଅନୁଯାୟୀ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ କରାଯାଇପାରେ। ଏହାକୁ ନେଇ ବିସିସିଆଇରେ ଚର୍ଚ୍ଚା ଜୋର ଧରିଛି। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା ଥିବାର କୁହାଯାଉଛି। ଜୁନ୍ 1ରୁ ଡ୍ରାଇଭିଂ ଲାଇସେନ୍ସର ନୂଆ ନିୟମ। ତେବେ ଆସନ୍ତା ମାସ 1ରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂଆ ନିୟମ ଲାଗୁ ହେବ। ଡ୍ରାଇଭିଂ ଲାଇସେନ୍ସ ପାଇବା ଲାଗି ଲୋକମାନେ ସରକାରଙ୍କ ଦ୍ୱାରା ପରିଚାଳିତ ଆଞ୍ଚଳିକ ପରିବହନ କେନ୍ଦ୍ର ବା ଆରଟିଓ ବଦଳରେ ଘରୋଇ ଡ୍ରାଇଭିଂ ତାଲିମ କେନ୍ଦ୍ରରେ ଗାଡ଼ି ଚଳାଇ ପରୀକ୍ଷା ଦେଇପାରିବେ। ଘରୋଇ କେନ୍ଦ୍ରଗୁଡ଼ିକୁ ସେଥିପାଇଁ ଅନୁମତି ପ୍ରଦାନ କରାଯାଇଛି। ଘରୋଇ ଡ୍ରାଇଭିଂ ସ୍କୁଲ ଖୋଲିବା ପାଇଁ ଅତି କମ୍ରେ 1 ଏକର ଜମି ଏବଂ ଚାରିଚକିଆ ଯାନ ପାଇଁ 2 ଏକର ଜମି ଥିବା ଦରକାର। ପ୍ରଶିକ୍ଷକମାନଙ୍କର ଯୋଗ୍ୟତା ଡିପ୍ଲୋମା ହୋଇଥିବ ଏବଂ ତାଙ୍କର 5 ବର୍ଷର ଗାଡ଼ି ଚାଳନାର ଅଭିଜ୍ଞତା ଥିବ। ସେ ବାୟୋମେଟ୍ରିକ୍ ଓ ସୂଚନା ପ୍ରଯୁକ୍ତି ବ୍ୟବହାରରେ ଅଭ୍ୟସ୍ତ ଥିବେ। ନୂଆ ନିୟମରେ ଅଧିକ ବେଗରେ ଗାଡ଼ି ଚଳାଇବା ଲାଗି ଜରିମାନା ରାଶି 1000ରୁ 2000 ଟଙ୍କା ଭିତରେ ରହିଛି। ତେବେ ଅଣପ୍ରାପ୍ତବୟସ୍କ ପିଲା ଗାଡ଼ି ଚଳାଇ ଧରାପଡ଼ିଲେ 25,000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ତେବେ ଏଣିକି ପିଲାଟିକୁ 25 ବର୍ଷ ହେବା ପର୍ଯ୍ୟନ୍ତ, ତାପରେ ଆଉ ଲାଇସେନ୍ସ ମିଳିବ ନାହିଁ। ଏଣୁ ନୂଆ ଲାଇସେନ୍ସ ପାଇଁ ଦରକାର ହେଉଥିବା କାଗଜପତ୍ର ସଂଖ୍ୟାକୁ ମଧ୍ୟ କମ୍ ଏବେ କରାଯାଇଛି। ଦୁଇ ଚକିଆ ଓ ତିନି ଚକିଆ ଲାଗି ଅଲଗା ଅଲଗା କାଗଜପତ୍ର ରହିବ। ମେ 30ରେ ନିର୍ବାଚନ ପ୍ରଚାର ଶେଷ ପରେ କନ୍ୟାକୁମାରୀ ଯିବେ ମୋଦି, ରକ୍ ମେମୋରିଆଲରେ ଧ୍ୟାନ କରିବେ। ତେବେ ଆଜି ଲୋକସଭା ନିର୍ବାଚନ ପ୍ରଚାର ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ୟାକୁମାରୀ ଗସ୍ତ କରିବେ। ଏଠାରେ ସେ ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ନିର୍ମିତ ସ୍ମାରକୀ ରକ୍ ମେମୋରିଆଲରେ ଧ୍ୟାନ କରିବେ। ତେବେ ବିଜେପି ନେତାମାନେ ମଙ୍ଗଳବାର ଦିନ କହିଛନ୍ତି କି ମୋଦି ମେ 30 ତାରିଖ ସନ୍ଧ୍ୟାଠାରୁ ଜୁନ୍ 1 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଧ୍ୟାନ ମଣ୍ଡପରେ ଧ୍ୟାନ କରିବେ। ବିଶ୍ୱାସ କରାଯାଏ ଯେ ଏଠାରେ ବିବେକାନନ୍ଦ ଭାରତ ମାତାଙ୍କ ବିଷୟରେ ଏକ ଐଶ୍ୱରୀୟ ଦର୍ଶନ ପାଇଥିଲେ। 2019 ନିର୍ବାଚନ ପ୍ରଚାର ପରେ କେଦାରନାଥ ଗୁମ୍ଫାରେ ପ୍ରଧାନମନ୍ତ୍ରୀ ମଧ୍ୟ ଧ୍ୟାନ କରିଥିଲେ। ରେମାଲ ପ୍ରଭାବରେ ଉତ୍ତର ପୂର୍ବ ଭାରତରେ ବ୍ୟାପକ କ୍ଷୟକ୍ଷତି, ଚାରି ରାଜ୍ୟରେ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି। ତେବେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସାମୁଦ୍ରିକ ଝଡ଼ ରେମାଲରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 34 ଜଣଙ୍କର ମୃତ୍ୟୁ ହୋଇଛି। ମିଜୋରାମରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। ବୁଧବାର ସନ୍ଧ୍ୟାରେ ଆଇଜଲ ଆଖପାଖ ଅଞ୍ଚଳରେ ବ୍ୟାପକ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ମିଜୋରାମ ରାଜ୍ୟ ବିପର୍ଯ୍ୟୟ ପ୍ରଶାସନ ବୁଧବାର ଏକ ବିବୃତ୍ତିରେ କହିଛି ଯେ ଏହି ବିପର୍ଯ୍ୟୟରେ ବର୍ତ୍ତମାନ ସୁଦ୍ଧା 29 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 7 ଜଣ ଏବେ ବି ନିଖୋଜ ଅଛନ୍ତି। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ମୋଟ 12ଟି ଅଞ୍ଚଳରେ ଧନଜୀବନ ହାନି ହୋଇଛି। 2 ଜୁନରେ ଜେଲକୁ ପ୍ରତ୍ୟାବର୍ତ୍ତନ କରିବେ କେଜରିୱାଲ, ସୁପ୍ରିମକୋର୍ଟଙ୍କ ଠାରୁ ମିଳିଲା ବଡ଼ ଝଟକା। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟ ପୁଣି ଥରେ ବଡ଼ ଝଟକା ଦେଇଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ଅରବିନ୍ଦ କେଜରିୱାଲଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଅରବିନ୍ଦ କେଜରିୱାଲ ଅନ୍ତରୀଣ ଜାମିନ ପାଇବା ପାଇଁ ଆବେଦନ କରିଥିଲେ, ହେଲେ ବୁଧବାର ଦିନ ସୁପ୍ରିମକୋର୍ଟ ତାଙ୍କର ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସେ ଜୁନ୍ 2 ତାରିଖରେ ଜେଲରେ ରହିବାକୁ ସରେଣ୍ଡର କରିବେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଅନ୍ତରୀଣ ଜାମିନରେ 1 ଜୁନ୍ ପର୍ଯ୍ୟନ୍ତ ବାହାରେ ରହିବେ। ମୋଦିଙ୍କୁ ନବୀନଙ୍କ କଟାକ୍ଷ, ସ୍ୱାସ୍ଥ୍ୟାବସ୍ଥା କଥାକୁ ହସରେ ଉଡ଼ାଇ କହିଲେ, ପ୍ରଧାନମନ୍ତ୍ରୀଙ୍କୁ ମୋ ଚିନ୍ତା ନୁହେଁ ବରଂ ଭୋଟ ଚିନ୍ତା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରି ଜବାବ ରଖିଲେ ନବୀନ। କହିଲେ, ଏତେ ଖରାରେ ମୁଁ ଏତେ ଖରାରେ ରାଜ୍ୟ ସାରା ବୁଲି ବୁଲି ପ୍ରଚାର କରୁଛି, ଯଦି ମୋ ଦେହ ଖରାପ ଥାନ୍ତା ତେବେ ମୁଁ ପ୍ରଚାର କେମିତି କରନ୍ତି? ଆପଣଙ୍କର ମୋ ସ୍ୱାସ୍ଥ୍ୟାବସ୍ଥା ନେଇ ଯଦି ଏତେ ଚିନ୍ତା, ତେବେ ମୋତେ ଥରେ ଫୋନ୍ କରିପାରିଥାନ୍ତେ। ଅଯଥା ଗୁଜବକୁ ବିଶ୍ୱାସ କରି ମୋ ସ୍ୱାସ୍ଥ୍ୟାବସ୍ଥା ପାଇଁ ଟିମ୍ ଗଠନ କରିବାକୁ ଜନସଭାରେ କହିନଥାନ୍ତେ। ଆପଣଙ୍କୁ ମୋ ସ୍ୱାସ୍ଥ୍ୟ ଚିନ୍ତା ନୁହେଁ ବରଂ ଭୋଟ ଚିନ୍ତା। ମୋ ସ୍ୱାସ୍ଥ୍ୟକୁ ନେଇ ଗୁଜବ ପ୍ରଚାର କରାଯାଉଛି ଆଉ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଯେଉଁମାନେ ଗୁଜବ କରୁଛନ୍ତି, ସେମାନଙ୍କ ପାଇଁ ଟିମ୍ ଗଠନ କରି ଯାଞ୍ଚ କରନ୍ତୁ ବୋଲି କହିଛନ୍ତି ନବୀନ। ଲୋକମାନେ ମୋ କଥା ଶୁଣିବାକୁ ଜନସଭାକୁ ଆସୁଛନ୍ତି, ମୋ ସ୍ୱାସ୍ଥ୍ୟାବସ୍ଥା କଥା ନୁହଁ। ବାଲେଶ୍ୱରରେ ତ୍ରିମୁଖୀ ଲଢ଼େଇ, ବିଜେପି ବିଜେଡ଼ିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ତେବେ ଗାଁଠୁ ସହର ସବୁଠି ଏବେ ନିର୍ବାଚନୀ ଚର୍ଚ୍ଚା। ତେଣିକି ସେ ସନ୍ଧ୍ୟାବେଳର ଖଟି ହେଉ କିମ୍ବା ଚା ପିଉଥିବା ବେଳର ଦୃଶ୍ୟ ହେଉ, ସବୁଠି ନିର୍ବାଚନୀ ମାହୋଲ। ଜୁନ୍ 1ରେ ସାରା ଦେଶରେ ଅନ୍ତିମ ପର୍ଯ୍ୟାୟରେ ପଡ଼ିବ ଭୋଟ। ଏହା ପୂର୍ବରୁ ପ୍ରଚାର ମଇଦାନରେ ତିନି ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରି ପ୍ରାର୍ଥୀମାନଙ୍କ ମନ ଜିଣିବାରେ ଲାଗିଛନ୍ତି। 6 ଲୋକସଭା, 42 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। 28ରେ ଅମିତ ଶାହା ଆସିଥିବା ବେଳେ ଗତକାଲି ଦିନିକିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଓଡ଼ିଶା ବିଜେପି ପକ୍ଷରୁ ଜାରି କାର୍ଯ୍ୟସୂଚୀ ଅନୁଯାୟୀ ମୋଦି ତିନୋଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ଘନ ଘନ ପ୍ରଚାର ଚାଲୁଛି। ପ୍ରାର୍ଥୀ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇ ପ୍ରାର୍ଥୀମାନଙ୍କୁ ମନ ଜିଣୁଛନ୍ତି ନେତା। ବାଲେଶ୍ୱରରେ କିଏ ଜିତିବ ଜନତାଙ୍କର ମନ, କିଏ ବାଲେଶ୍ୱରରେ ନିଜର ପତିଆର ଜାହିର କରିବ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।